ଆପଣ ବି କୋଉ କମ୍ ଅଛନ୍ତି କି? ସ୍ମାର୍ଟ ଅଛନ୍ତି ଆଉ ଆପଣଙ୍କ କଥା ମଧ୍ୟ ବହୁତ ଭଲ।
ମୁଁ ହେଉଛି ପାଗଳ ପ୍ରେମୀ ବିଶ୍ୱାମିତ୍ର। ଆପଣ ମୋତେ ସ୍ନେହରେ ବିଶ୍ୱ ଡାକିପାରିବେ। ଆଚ୍ଛା, ଆପଣଙ୍କୁ ଆଟମ୍ ବମ୍ ବ୍ୟତୀତ ଆଉ କ'ଣ ଡକାଯାଇପାରିବ?
ମୋ ନାଁ ଐଶ୍ୱର୍ଯ୍ୟା।
Aishwarya, what a name! କି ସୁନ୍ଦର ନା, ଐଶ୍ୱର୍ଯ୍ୟା ଓରଫ ଆଇସ୍। ଆକ୍ଚୁଆଲି ଏ ନାଁ ଛଡ଼ା ଆପଣଙ୍କୁ ଅନ୍ୟ ଯେକୌଣସି ନାଁରେ ବି ଡାକିଲେ ବି ସୁଟ୍ କରିବନି। ଐଶ୍ୱର୍ଯ୍ୟା। My dream name.
Biswamitra.
ଭାଇନା।
ଠିକ୍ ଅଛି ତ? ଏଠି ସାରା ପରିବାର ଅଛନ୍ତି। ନିଜର ମନ ଆଉ ମସ୍ତିଷ୍କକୁ ଟିକେ ନିଜ କଣ୍ଟ୍ରୋଲରେ ରଖ।
ହଁ ଭାଇନା, ଆପଣ ଆକ୍ଚୁଆଲି ପୁରା ମାନେ ଠିକ୍ କଥା କହିଛନ୍ତି।
ବାଇ ଦ we, ବହୁତ ଟାଇମ୍ ହେଲାଣି ମୁଁ ଏ ଥାଳି ଧରିକି ଛିଡ଼ା ହେଇଛି। ପରିଚୟ ବୋଧହୁଏ ହେଇସାରିଲାଣି। ଆମମାନେ ଏବେ ଯିବା, ବିଧି ଆରମ୍ଭ କରିବା।
ହଁ, ଚାଲ। ମୁଁ କେତେବେଳେ ମନା କଲି? ଚାଲ।
ହୁଁ, ଚାଲ ଆସନ୍ତୁ।
ବସ, ବସନ୍ତୁ। ଆପଣମାନେ ଏଠି ଆରାମସେ ବସନ୍ତୁ। ଆମେ ଆପଣମାନଙ୍କ ପାଇଁ ସ୍ନାକ୍ସ ଆଉ ଜୁସ୍ ନେଇ ଆସିଛୁ।
ଶୁଣ।
କହ।
ମୋତେ ଲାଗୁଛି ଏ କନ୍ୟାର ମା ନା ବହୁତ ହି ତେଜ ଅଛି। ଝିଅ ଯଦି ମା ଭଳିଆ ପଡ଼ିଗଲା ନା, ଗଲା, ବଞ୍ଚିବା ତ ପୁରା ମୁସ୍କିଲ ହିଁ ହେଇଯିବ।
ଆରେ ନାଇଁ, ଏମାନେ ଏତେ ଖରାପ ଲୋକ ନୁହନ୍ତି। ତୁ ଥରେ ଏମାନଙ୍କ ସହିତ ମିଶିଲେ ତୁ ହିଁ ନିଜେ ଜାଣିବୁ, ତୁ ହିଁ ନିଜେ ଏମାନଙ୍କ ପ୍ରଶଂସା କରିବୁ, ଏମାନେ ବହୁତ ଭଲ ଲୋକ।
ହଁ, ମୁଁ ପୁରାପୁରି ବୁଝିପାରୁଛି। ମୋତେ ତ ଲାଗୁଛି ଆମ ଆଦିତ୍ୟ ପୁରା ସେ ଝିଅ ପ୍ରେମରେ ଉବୁଟୁବୁ ହେଲାଣି।
ଭାଇ, ସେ ଦେବରାଜର ଗୁଣ୍ଡାମାନେ ଆମ ଜମିକୁ ତାଙ୍କ କବଳରେ ନେଇ ସାରିଲେଣି ଭାଇ। ଆମକୁ ଯେମିତି ହେଲେ ଆମ ଜମିକୁ ତାଙ୍କ କବଳରୁ ଫେରିବାକୁ ପଡ଼ିବ ଭାଇ। ସେଥିପାଇଁ ଯେତେ ଟଙ୍କା ଦରକାର ମୁଁ ଆପଣଙ୍କୁ ଦେବା ପାଇଁ ରାଜି ଅଛି।
ଏଇଠି ଟଙ୍କା କଥା ପଡ଼ିନି ରେ ବାବା। ଆମ ମହଲରେ ବାହା ପୁଆଣିର ଦିନ ଚାଲିଛି। 2-3 ଦିନ ପର୍ଯ୍ୟନ୍ତ ମୁଁ ଜମାରୁ ଫ୍ରି ନାହିଁ। ତମେ ଯାଅ, 2-3 ଦିନ ପରେ ଆସିବ, ଯାଅ।
ନାଇଁ ଭାଇ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ବହୁତ ଅର୍ଜେଣ୍ଟ ଅଛି। ଆପଣ ଛଡ଼ା କେହି ପାରିବେନି।
ଆରେ, ତମର ଯଦି ଅର୍ଜେଣ୍ଟ ଅଛି ତାହେଲେ ଆଉ କାହା ପାଖକୁ ଯାଉନ, ମୋ ପାଖକୁ କାହିଁକି ଆସିଛ? ଉଦୟ, ଆକୁ ନେଇକି ବାହାରକୁ ଗଲୁ, ଯା ବାହାରକୁ ଯା।
ନାଇଁ ଭାଇ, ଆପଣ
ଶୁଭିଲାନି, ଚାଲ।
ଚାଲ ଭାଇ, ଆପଣ ନହେଲେ କେହି ପାରିବେନି ଭାଇ। ମୁଁ ଆପଣ ନଗଲେ ମୁଁ ମରିଯିବି ଭାଇ।
ଚାଲ ଭାଇ, ମନା କଲେ ପରା।
କହୁଛନ୍ତି, ମୁଁ 2 ଦିନ ପରେ ନିଶ୍ଚିତ ଆସିବି ଭାଇ। ମୁଁ 2 ଦିନ ପରେ ନିଶ୍ଚିତ ଆସିବି।
ଠିକ ଅଛି, ଠିକ ଅଛି। ଠିକ ଅଛି, ବ୍ୟସ୍ତ ହୁଅନି, 2 ଦିନ ପରେ ଆସ, ଯାଅ।
2 ଦିନ ପରେ ଚାଲ ଭାଇ, କହିଦେଲୁ 2 ଦିନ ପରେ ଆସିବ, ଚାଲ।
ଏ ଅରେଞ୍ଜ ଜୁସ୍ ଖାସ୍ ଆପଣଙ୍କ ପାଇଁ।
So sweet.
My God.
Oh, sorry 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 sorry, ଅନ୍ୟମନସ୍କ ହେଇଯାଇଛି।
ବାह, ବହୁତ ହି ବଢ଼ିଆ ହେଇଛି, ପୁରା ଆପଣଙ୍କ ଭଳି।
ଓ ମାଇ ଗଡ୍।
ଏ ମାମୁଁ, ମାମୁଁ, କଣ ମାମୁଁ, ବସୁ ବସୁ ପରିଷ୍କାର ଗଳି ପଡୁଛ କଣ?
ନାଇଁ ନାଇଁ, ଆକ୍ଚୁଆଲି କଥା କ'ଣ କି ଚେୟାର ଗୋଟା ଖସିଗଲା।
ଚେୟାର ଗୋଟା ଖସିଗଲା? ହଁ, ମତେ ଲାଗୁଛି ମାମୁଁ ପରିଷ୍କାର ତମ ଗୋଡ଼ ଖସିବା ଆରମ୍ଭ ହେଲାଣି ବାଗେଇକି। ରାଜା ଚାଲ।
ଲୋପା ଆଣ୍ଟି, ଝାନ୍ସୀ ରାଣୀକୁ ମୁଁ ପାଉନି।
ସିଏ ଏବେ ସମସ୍ତଙ୍କୁ ରେଡି କରିକି ଏବେ ସଜବାଜ ହବାକୁ ଗଲା। ସଜବାଜ ହେଇକି ଆସୁଥିବ, ତୁ ବ୍ୟସ୍ତ ହନି।
ହଁ, ମୋତେ ଲାଗୁଛି ଆଜି ଝାନ୍ସୀ ରାଣୀ ଧୁମ୍ ମଚେଇବେ। ହଁ, ଆଉ ସେ ସଜେଇ ମୋ ପାଇଁ ହିଁ ହେଇଥିବେ, ମୋତେ ଦେଖେଇବା ପାଇଁ।
ଭାଇ, ଲା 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 ଲା।
କ'ଣ
ଲା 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 ଲା।
କହୁଛୁ ନା ଦେଖିବୁ କ'ଣ?
ନାଇଁ ନାଇଁ, ମୁଁ ଭାଇ କ'ଣ କହୁଥିଲି କି ଇଏ ଭାଉଜ ତମେ ପରିଷ୍କାର ମିସ୍ କରୁଛ ନା?
ଆରେ ଏଇ ଉଦୟ, ତୁ ଏଇଠି କ'ଣ କରୁଛୁ?
ଭାଇ ଆଜ୍ଞା।
ମୁଁ ପରା ତୋତେ କହିଥିଲି ସିକ୍ୟୁରିଟି କଥା ବୁଝିବୁ, ଜଗିଛନ୍ତି ନା ନାହିଁ ବୋଲି, ତୁ ଏଇଠି?
ଭାଇ କିଏ କଥା ଦେଖିଲା ତମେ କହିଛ ମୁଁ କରିବିନି। ସେ ସବୁ ପରିଷ୍କାର ସିକ୍ୟୁରିଟି ପୁରା ଜଗେଇ ଦେଇକି ପଳେଇ ଯାଇଛି, ସେ ଏକଦମ ପରିଷ୍କାର ହେଇକି ଜଗିଛନ୍ତି, କିଛି ଅସୁବିଧା ନାହିଁ।
ହଁ, ଯା ଆଉ ଥରେ ଯାଇକି ଦେଖିକି ଆ।
ଏବେ ତାଙ୍କୁ ଦେଖି ଦେଖି ଆଇଲେ ଜଗିଛନ୍ତି, ପୁଣି ଆଉ ଥରେ
ମୁଁ ତତେ କ'ଣ କହିଲି?
ଯିବି ବା।
ମୁଁ ତତେ କ'ଣ କହିଲି?
ଯିବା ପାଇଁ ଯିବି।
ଆଉ ଥରେ ଯିବୁ, ତା ମାନେ ତୁ ଯା।
ଯିବି। ହଁ, ଯାଉଛି
ଯା।
ଭାଇ। ଲା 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 ମାଲୋ।
ଦୁଷ୍ଟଟା।
ଅର୍ଜୁ,
ହଁ,
ଗୋଟେ କଥା କହିବାର ଥିଲା।
କୁହ।
ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ। ଇଚ୍ଛା ତ ହେଉଛି କାଲି ଆସୁର ବାହାବେଦୀରେ ତମ ସହିତ ପୁଣି ଥରେ ବାହା ପଡ଼ିବି।
ଆରେ କନ୍ୟା କୁଆଡ଼େ ଗଲା? ଆମେ ପୁଅ ଘର ବାଲା ଏତେ ସମୟ ଅପେକ୍ଷା କରିବୁ?
ଏଇ ତ ଆଶୁକୁ ନେଇ ପୂଜା ଆସିଲାଣି।
ଆଦିତ୍ୟ।
ଏ ଝାନ୍ସୀ ରାଣୀ ଦିନକୁ ଦିନ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆଉ ମୋତେ ଲାଗୁଛି ସେ ମୋରି ପାଇଁ ହିଁ ସଜେଇ ହେଉଛନ୍ତି।
ଲା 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 ଲା। ଭାଇ, ଭାଇ, ଭାଉଜ ପୁରା ପରିଷ୍କାର। ତାଙ୍କୁ ଏମିତି ଦେଖି ତମର ପଡ଼ିଯିବାଟା ଅବଶ୍ୟ ସ୍ୱାଭାବିକ କଥା। ତାପରେ ଦେଖୁନ, ଫୁଲ ଗୁଡ଼ା କେମିତି ସିନେମା ଷ୍ଟାଇଲରେ ତମ ଉପରେ ପଡ଼ିଲା। ମତେ ପୁରା ପରିଷ୍କାର ଲାଗିଲା ଯେମିତି ହିରୋ ହିରୋଇନ ପ୍ରଥମ ଥର ଦେଖା ଦେଖି ହଉଛନ୍ତି। ହଁ।
ରେ ଉଦୟ।
ଭାଇ।
ସେ ସିକ୍ୟୁରିଟି ଦେଖିବା କଥା କହିଥିଲି, ଦେଖିଲୁ ନା ନାଇଁ?
କି କଥା, ଦେଖିକି ପୁରା ଆଇଲି, ସବୁ ପୁରା ପରିଷ୍କାର ଅଛି।
ଯା, ଆଉ ଥରେ ଦେଖିବୁ ଯା।
ହଁ, ଆଉ ଭାଇ ବା 2 ଥର ଦେଖିକି ଆସିଲିଣି, ପୁଣି ଆଉ ଥରେ ଯିବି ଦେଖିବା ପାଇଁ?
ଯାଉନୁ, ଯା, ତିନି ଥର ଦେଖିବୁ ଯା।
ଓ, ଦେଖିକି ଆଇଲି।
ଯା ମ।
ଦେଖିକି ଆଇଲି, ପୁଣି ଭାଇ କାହିଁ?
ଯା।
ଯାଉଛି। ଆଉ।
ଏଇ ଉଦୟଟା ବି ବହୁତ ବଦମାସ ଅଛି, ଠିକ ଟାଇମ୍ ବେଳକୁ ଆସିକି ପହଞ୍ଚି ଯାଉଛି।
ଏଇ ସଂସ୍କାର ତ ମା ତତେ ଶିଖେଇଛି। ଏପର୍ଯ୍ୟନ୍ତ ମୋ ପାଦ ବି ଟିକେ ଛୁଆଁ ହେଲାନି।
ଆସୁ, ଯାଅ ତାଙ୍କ ପାଦ ଛୁଇଁ।
ରହ ଆସୁ। ଆକ୍ଚୁଆଲି ଆସୁର ଅଣ୍ଟାରେ ପ୍ରୋବ୍ଲେମ୍ ଅଛି, ସେ ନଇଁକି ପାଦରେ ନମସ୍କାର କରିପାରିବନି।
ହଁ, ଠିକ ଅଛି, ତାହେଲେ ଆସୁ ଯଦି ନଇଁକି ଜୁହାର ହେଇ ନ ପାରିବେ, ତାହେଲେ ହାତ ଯୋଡ଼ିକି ନମସ୍କାର କରିଦେବେ। ହଁ ନା ଆସୁ, ହାତ ଯୋଡ଼ି ନମସ୍କାର କରିଦିଅ। ମୁଁ ଆଶା କରୁଛି ସମସ୍ତେ ପରିସ୍ଥିତିଟାକୁ ବୁଝିପାରୁଥିବେ।
ନା ନା, କିଛି ଦରକାର ନାହିଁ। ଏମିତି ପରିସ୍ଥିତିରେ ମୁଁ ବି ଚାହୁଁନି ଯେ ଆସୁ ପାଦ ଛୁଇଁ ଜୁହାର ହଉ ବୋଲି। ଚାଲନ୍ତୁ, ଆମେ ଏଥର ମେହେନ୍ଦି ବିଧି ଆରମ୍ଭ କରିବା।
ଆଚ୍ଛା ଆଶୁ, ମୁଁ ଏବେ ତମ ହାତରେ ମେହେନ୍ଦି ଲଗେଇଦେବି। ମୋତେ କୁହ ତ, ତମ ହଜବେଣ୍ଡଙ୍କ ନାଁର ଫର୍ଷ୍ଟ ଲେଟରଟା କ'ଣ? ଏସ୍।
ଏସ୍? ଏସ୍ ପୁଣି କିଏ? ଆଦିତ୍ୟର ତ ପ୍ରଥମ ଅକ୍ଷର ଏ ରୁ ଆରମ୍ଭ ହେଉଛି। ଆସୁ, ତୁ କ'ଣ ଆଉ କାହା ନାଁରେ ମେହେନ୍ଦି ଲେଖିବାକୁ ଚାହୁଁଛୁ ନା କ'ଣ? କ'ଣ ଏସ୍ ନାଁରେ ତୋର କିଏ ଖାସ୍ ଲୋକ ଅଛନ୍ତି ନା କ'ଣ? ସତ କୁହ ଆସୁ, ଏସ୍ ପୁଣି କିଏ? ତୁ ଜୀବନରେ ଯଦି ଆଉ କିଏ ଅଛି କିମ୍ବା ତୁ ଆଉ କାହାକୁ ଭଲ ପାଉଛୁ, ତାହେଲେ ତୁ ଆମକୁ ଏଠି କ'ଣ ପାଇଁ ଡାକିଛୁ? ଅପମାନ ଦେବାକୁ?
ଆସୁ, ଏଇ ଯୋଉ ଏସରେ ପୁଣି କାହା ନାଁ ଅଛି? କିଏ ସେ ଯାହା ପାଇଁ ତୁ ଆଜି ସମସ୍ତଙ୍କ ଆଗରେ ମୋ ମୁଣ୍ଡ ତଳକୁ କରିଦେବାକୁ ଚାହୁଁଛୁ? ସିଏ କିଏ, ତା ନାଁ ମତେ କହ ଆସୁ। ଆସୁ, ମୁଁ ପଚାରୁଛି ସେ କିଏ? ଚୁପ୍ ରହିଲୁ କାହିଁକି? କହ ମତେ। ଶିବା, ବନ୍ଧୁକ ଦେ, ବନ୍ଧୁକ ଦେ।
ଏଇ ଟାଇମ୍ ଜେଜେ ଠାକୁର,
ଆସୁ, ସତ କହ, ନହେଲେ ଏଇଠି ମୁଁ ତତେ ଗୁଳି କରିଦେବି।
ଜେଜେ ଠାକୁର, ଜେଠୁ ପ୍ଲିଜ ପ୍ଲିଜ ଟିକେ ରହିଯାଆନ୍ତୁ। ଆପଣମାନେ ଯାହା ବି ଭାବୁଛନ୍ତି ନା, ସେମିତି କିଛି ବି ନୁହଁ। ଆକ୍ଚୁଆଲି ଆଶୁ ଯେତେବେଳେ ମୋ ସହିତ କଥା ହଉଥିଲେ, ସେ ମୋତେ ଅଲରେଡ଼ି କହିଛନ୍ତି ଯେ ସେ ଆଦିତ୍ୟଙ୍କୁ ଗେଲରେ ଗୋଟେ ନୂଆ ନାଁ ଦେଇଛନ୍ତି। ସେ କଥା ଆଦିତ୍ୟ ବି ଜାଣିନାହାନ୍ତି। ସେ ଆଦିତ୍ୟଙ୍କୁ ଗେଲରେ ସୋନା ସୋନା ବୋଲି ଡାକୁଛନ୍ତି। ସେଇଟା ସେ ମୋତେ ଅଲରେଡ଼ି ଜଣେଇଥିଲେ, କିନ୍ତୁ ଆଦିତ୍ୟ ଜାଣିନାହାନ୍ତି ଏ କଥା। ଜେଜେ ଠାକୁର, ଏଇ ହିସାବରେ ତ ଆଦିତ୍ୟଙ୍କ ଫର୍ଷ୍ଟ ଲେଟର ଏସ୍ ହେଲା ନା, ସେଥିପାଇଁ ସେ ଏସ୍ ଲେଖିବା ପାଇଁ କହୁଥିଲେ। ଆପଣ ପ୍ଲିଜ ଘଣ୍ଟା ତଳକୁ କରିଦିଅନ୍ତୁ, ପ୍ଲିଜ ଜେଜେ ଠାକୁର। ଆଶୁ, ତମେ ଅନେଇଛ କ'ଣ? କହୁନା ସତ କଥା।
ହଁ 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 ବାବା, ହଁ ବାବା, ପୂଜା ଏକଦମ ଠିକ କହୁଛନ୍ତି। ମୋ ଜୀବନରେ ଆଦିତ୍ୟଙ୍କ ଛଡ଼ା ଆଉ କେହି ବି ନାହାନ୍ତି। ସେଇଥିପାଇଁ ମୁଁ ତାଙ୍କୁ ସ୍ନେହରେ ସୋନା ଡାକୁଛି।
ଶାନ୍ତ ହୁଅନ୍ତୁ ଜେଜେ ଠାକୁର, ସେ ବନ୍ଧୁକଟା ମୋତେ ଦିଅନ୍ତୁ। ଶାନ୍ତ ହୁଅନ୍ତୁ ଆପଣ, ଆପଣଙ୍କ ହାତ ଯୋଡ଼ୁଛି, ଶାନ୍ତ ହୁଅନ୍ତୁ।
ଓହୋ, ବଞ୍ଚିଗଲା ଏ ପରିସ୍ଥିତିରୁ ମଣିଷ। ନହେଲେ ତ ଆଶୁ ଏଠି ଏବେ ବହୁତ ବଡ଼ ବିପଦ ଡାକି ଆଣିଥିଲା।
ଭଲ ହେଲା, ସମସ୍ତଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଏବେ ଦୂର ହେଇଗଲା। ଏବେ ସମସ୍ତେ ବସ, ମେହେନ୍ଦି କାମ ଆରମ୍ଭ କରିବା।
ଭାଗ୍ୟ ଭଲ, ପରିସ୍ଥିତି ଶାନ୍ତ ପଡ଼ିଗଲା। କିନ୍ତୁ ଶିବ ପାଇଁ ଆସୁର ଏ ପାଗଳାମି ଲାଗୁଛି ଦିନେ ନା ଦିନେ ତାକୁ ନିଶ୍ଚୟ ବହୁତ ବଡ଼ ବିପଦରେ ପକେଇଦେବ।
ଯାହା ହଉ ଭାଇ, ଭଲ ହେଲା, ଆଜିଠାରୁ ଆମ ଆଦିତ୍ୟର ନାଁ ସୋନାରେ ପାଲଟିଗଲା। ଆଜିଠାରୁ ଆମେ ତାକୁ ସୋନା ହିଁ ଡାକିବା। ଏଇ ମେହେନ୍ଦି ବାଲି, ଆଉ ଚାହିଁଛୁ କ'ଣ? ଆମ ଆଶୁ ହାତରେ ଏ ବଦଳରେ ଏସ୍ ଲେଖିଦେ, ଆମର କିଛି ବି ଆପତ୍ତି ନାହିଁ।
ନା ନା, ଏସ୍ କାହିଁକି ଲେଖିବେ? ଏ ହିଁ ଲେଖିବେ ନା। ଆଦିତ୍ୟଙ୍କ ରିଅଲ ନେମ୍ ତ ଏରୁ, ଆଉ ଘର ଲୋକମାନେ ବି ତ ଏ ହିଁ ଦେଇଛନ୍ତି ନା, ମାନେ ଆଦିତ୍ୟ ଦେଇଛନ୍ତି ମାନେ ଏ ହିଁ ଲେଖିବାକୁ ପଡ଼ିବ। ଆପଣ ଏ ହିଁ ଲେଖନ୍ତୁ।
ହଁ, ଏଇଟା ତ ଏକଦମ ହିଁ ଠିକ କଥା।
ମା ପୂଜା।
ଆଜ୍ଞା।
ମୋତେ ବହୁତ ଜୋରରେ ଶୋଷ ଲାଗିଲାଣି, ପାଣି ଗ୍ଲାସଟେ ଦେବ?
ଠିକ ଅଛି, ଆଣିଦେଉଛି।
ଜ୍ୟୋତିକା ମା, ଝାନ୍ସୀ ରାଣୀ ଫୋନଟା ଛାଡ଼ିକି ପଳେଇଥିଲେ ତ, ତା ଫୋନଟା ନେବାକୁ ଆସିଥିଲି।
ଝିଅ ଆମର ନୂଆବୋହୂ।